ଭେଡେନ ବ୍ଲକ ସଭାଗୃହଠାରେ ଗୋଷ୍ଠୀସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ। ଯୋଗଦେଲେ ବିଡିଓ, ଏବିଡିଓ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସଭାଗୃହଠାରେ ଶୁକ୍ରବାର ବୈଷୟିକ ଶିକ୍ଷା ମାଧ୍ୟମରେ ବାଳିକାମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ସରକାରଙ୍କ ପ୍ରୟାସକୁ ନେଇ ଏକ ଗୋଷ୍ଠୀସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଭେଡେନ ସରକାରୀ ଆଇଟିଆଇ ଉଦ୍ୟମ କ୍ରମେ ହୋଇଥିବା ଏହି ଶିବିରରେ ଭେଡେନ ବିଡିଓ ରଘୁନାଥ ପାଣିଗ୍ରାହୀ, ଏବିଡିଓ ପ୍ରୀତିଶ ଦୋରା, ଭେଡେନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବୈଷୟିକ ଜ୍ଞାନ ସମ୍ପର୍କରେ ସଚେତନ କରାଯାଇଥିଲା। ରେମଣ୍ଡା ପ୍ରାଥମିକ କୃଷି ସମବାୟ ସମିତିରେ କୃଷକ ପଞ୍ଜୀକରଣ କାର୍ଯ୍ୟ ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରେମଣ୍ଡାସ୍ଥିତ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟଠାରେ ଶୁକ୍ରବାର ଚଳିତ ରବି ଋତୁ ପାଇଁ କୃଷକ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ରେମଣ୍ଡା ପ୍ୟାକ୍ସ ସଭାପତି ଶିବପ୍ରସାଦ ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପଞ୍ଜୀକରଣ କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ୟାକ୍ସର ସମ୍ପାଦକ ଶିବ ଭୋଇ, ଡିଇଓ ଆଲୋକ କୁମାର ବହିଦାର, ପ୍ରମୋଦ ଚିରଗୁନ, ବିବେକାନନ୍ଦ ପ୍ରଧାନଙ୍କ ସମେତ ପ୍ୟାକ୍ସ ପରିଚାଳନା ସମିତିର ସଦସ୍ୟ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ମହୁଲପାଲି ଆରଡବ୍ଲ୍ୟୁଏସ୍ଏସ୍ ପ୍ରକଳ୍ପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମହୁଲପାଲି ଆରଡବ୍ଲ୍ୟୁଏସ୍ଏସ୍ ପ୍ରକଳ୍ପଠାରେ ଜେଇସି ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏବଂ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଶୁକ୍ରବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରୋଜେକ୍ଟ ହେଡ୍ ଆର୍ ବିଜୟ, ଆର୍କ ଘୋଷ, ସୂର୍ଯ୍ୟପ୍ରକାଶ, ଅଲେଖ ସ୍ୱାଇଁ ପ୍ରମୁଖଙ୍କ ସମେତ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶିବିର ପରେ ନିଷ୍ଠା ପରିବାରକୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚା କର୍ମକର୍ତ୍ତା ଉପରେ ଆକ୍ରମଣ ଘଟଣା ପ୍ରତିବାଦରେ ଭେଡେନ ଥାନାରେ ବିଜେପି ପକ୍ଷରୁ ଏଫଆଇଆର ଦାଖଲ। ବରଗଡ଼ ଜିଲ୍ଲା ଭେଡେନ ଥାନାରେ ଶୁକ୍ରବାର ଭେଡେନ ମଣ୍ଡଳ ବିଜେପି ପକ୍ଷରୁ ବିଜେପି ଯୁବମୋର୍ଚ୍ଚା କର୍ମକର୍ତ୍ତା ଉପରେ ଆକ୍ରମଣ ପ୍ରତିବାଦରେ ଏଫଆଇଆର ଦାଖଲ କରାଯାଇଛି। ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜନ ସାହୁଙ୍କ ଆହ୍ୱାନ କ୍ରମେ ଯଶୋବନ୍ତ ସେଠ, ସରୋଜ ମିଶ୍ର, ସାଂସଦ ପ୍ରତିନିଧି ବିପିନ ଭୋସାଗର, ମଣ୍ଡଳ ସଭାପତି ଜୟଦେବ ପ୍ରଧାନ, ଧନେଶ୍ୱର ପାଢ଼ୀ, ଭୀମସେନ ମଲ୍ଲିକ, କ୍ରିଷ୍ଣା ପଟେଲଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ପରେ ବିଜେପି କର୍ମକର୍ତ୍ତାମାନେ ଏକ ଦାବିପତ୍ର ଭେଡେନ ଥାନା ଆଇଆଇସିଙ୍କୁ ପ୍ରଦାନ କରିଥିଲେ। ବୁର୍ଦା ରେମଣ୍ଡା ରାସ୍ତାରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ବୁର୍ଦା ରେମଣ୍ଡା ରାସ୍ତାରେ ଶୁକ୍ରବାର ସନ୍ଧ୍ୟା 7ଟାରେ ଏକ ବାଇକ୍ ଟ୍ରାକ୍ଟର ପଛପଟେ ଧକ୍କା ଦେବାରୁ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ଅମିତ କୁମାର ସାହୁ। ସେ ବୁର୍ଦା ରେମଣ୍ଡା ରାସ୍ତା ନିର୍ମାଣ କାର୍ଯ୍ୟରେ ଠିକା କମ୍ପାନୀ ପକ୍ଷରୁ ରାସ୍ତା କାମ କରୁଥିଲେ। ସନ୍ଧ୍ୟାରେ ସେ ବାଇକ୍‌ରେ ଯାଉଥିବା ବେଳେ ଠିକା କମ୍ପାନୀର ଏକ ଟ୍ରାକ୍ଟର ପଛପଟେ ବାଡ଼େଇ ହୋଇଥିଲେ। ଫଳରେ ତାଙ୍କର ମୁହଁ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଭେଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ହସ୍ପିଟାଲକୁ ପଠାଯାଇଛି।